Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ସିୟୁଟିରେ ଆସିଥିଲା। ସିୟୁଟିରେ କିଛି କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଭଳିଆ କୋଶ୍ଚିନ୍ ଆମର ସିପିଟିରେ ମଧ୍ୟ ଆସିପାରେ। ତ ସେଥିପାଇଁ ସେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ଯେହେତୁ ତା'ର କୋଶ୍ଚିନ୍ ଆନ୍ସର୍ ଏପର୍ଯ୍ୟନ୍ତ ଆସିନି, ଏକ୍ଜାମ୍ ଯେହେତୁ କାଲି ସରିଛି, ତ କୋଶ୍ଚିନ୍ ପୁଣି ତା'ର ଆହୁରି ଅଛି, ବହୁତ କିଛି କୋଶ୍ଚିନ୍ ଅଛି। ମୁଁ ଖାଲି ଅଳ୍ପ କିଛି ତା'ର କୋଶ୍ଚିନ୍ ଆଣିଛି। ଯେତେବେଳେ ତା'ର କୋଶ୍ଚିନ୍ ସବୁ ଆସିଯିବ, ସେତେବେଳେ ସବୁ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଏବେ ଦେଖିବା କି ଆମର କୋଶ୍ଚିନ୍ ସବୁ କ'ଣ ପଡ଼ିଥିଲା ସିୟୁଟି ଏକ୍ଜାମ୍ରେ, ଆମର କୋଶ୍ଚିନ୍ ସବୁ କ'ଣ ପଡ଼ିଥିଲା, ତ ସେ ବିଷୟରେ ଜାଣିବା। ତ ତାଙ୍କର ଟୋଟାଲ୍ ପ୍ରଥମେ କୋଶ୍ଚିନ୍ ଜାଣିବା ପୂର୍ବରୁ ତାଙ୍କର ପାଟର୍ନ କେମିତି ଥିଲା, ସେ ବିଷୟରେ ଟିକେ ଜାଣିଦେବା। ତ ତାଙ୍କର ଟୋଟାଲ୍ 100 କୋଶ୍ଚିନ୍ ଆସୁଛି, ମାନେ ସିୟୁଟିରେ 100ଟା କୋଶ୍ଚିନ୍ ଆସୁଛି। ପେପର୍ 1 ଯେଉଁ ଅଛି, ପେପର୍ 1ରେ ତାଙ୍କର 25ଟା କୋଶ୍ଚିନ୍ ଆସୁଛି ଆଉ ପେପର୍ 2ରେ ଆସୁଛି 75ଟା କୋଶ୍ଚିନ୍। ଟୋଟାଲ୍ ମିଶିକି 100ଟା କୋଶ୍ଚିନ୍ ଆସୁଛି। ତ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ତ ଦେଖିବା ଆମର କୋଶ୍ଚିନ୍ କ'ଣ ପଡ଼ିଥିଲା। ତ ଗୋଟେ କୋଶ୍ଚିନ୍ ପଡ଼ିଥିଲା କି ପରଶୁରାମ ବିଜୟ ନାଟକ କାହାର? ତ ପରଶୁରାମ ବିଜୟ ନାଟକ ହେଉଛି କପିଳେନ୍ଦ୍ର ଦେବଙ୍କର। ତାପରେ କୋଶ୍ଚିନ୍ ଥିଲା କି ପ୍ରାଚୀନ ବ୍ରାହ୍ମୀ ଲିପିର ଯେଉଁ ସମୟସୀମା କେତେ? ବ୍ରାହ୍ମୀ ଲିପିର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ। ତାପରେ କୋଶ୍ଚିନ୍ ଆସିଲା, ଶ୍ରୀ ଭାରତ ଦର୍ପଣ କାହାର ରଚନା? ତ ଭାରତ ଦର୍ପଣ ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା। ତାପରେ ପ୍ରଶ୍ନ ଥିଲା କି ସୀତାକାନ୍ତ ମହାପାତ୍ରଙ୍କର କେଉଁ ଲେଖା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ତାର ପ୍ରଶ୍ନଟି କେଉଁ ଭଳିଆ ଥିଲା ଦେଖିପାରୁଥିବ ସମସ୍ତେ କି ସୀତାକାନ୍ତ ମହାପାତ୍ର କେଉଁ ଲେଖା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏଠି ସେ କହିନି କି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେବଳ କୋଶ୍ଚିନ୍ କରିଛି କି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏଥିରେ ଅପସନ୍ରେ ମଧ୍ୟ ଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁ ପାଇଛି ଶବ୍ଦର ଆକାଶ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁ ପାଇଛି ଆମର ଅଷ୍ଟପଦୀ, ଦୁଇଟାଙ୍କ ତାଙ୍କର ସେଥିରେ ରହିଥିଲା। ତ ଏଇଟା ଯଦି ସେ କେନ୍ଦ୍ର ସାହିତ୍ୟ କରିଥିବ ତେବେ ଶବ୍ଦର ଆକାଶ ଠିକ୍ ହେବ, ଯଦି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କରିଥିବ ତେବେ ଅଷ୍ଟପଦୀ ଠିକ୍ ହେବ। ଯଦି କୋଶ୍ଚିନ୍ଟି ଭୁଲ ଥିବ, କାହିଁକିନା ଆମର କେନ୍ଦ୍ର ପଚାରିଥିଲେ ଟୋଟାଲ୍ କେନ୍ଦ୍ର କୁହାଯାଇଥାନ୍ତା, କେବଳ ପଚାରିଛି କି ସାହିତ୍ୟ ଏକାଡେମୀ ପୁରସ୍କାର, ତ କୌଣସି କୋଶ୍ଚିନ୍ ମାନେ ଏଇଟା ଗେସ୍ ମାର୍କ ମିଳିପାରେ, କାହିଁକିନା ସେ କେନ୍ଦ୍ର କହିନି କି ଓଡ଼ିଶା କହିନି। ଯେହେତୁ ଦୁଇଟାଙ୍କର ବି ଆମର ଅପସନ୍ରେ ରହୁଛି, ଶବ୍ଦର ଆକାଶ ରହୁଛି, ତା ସହିତ ଅଷ୍ଟପଦୀ ବି ରହୁଛି, ତ ଯେଉଁଟା ବି ମାରିଥିଲେ ପ୍ରାୟତଃ ଠିକ୍ ହେବ। ତାପରେ ଆସିଲା କୋଶ୍ଚିନ୍ ଥିଲା ଚିତ୍ତରଞ୍ଜନ ଦାସଙ୍କର ଆତ୍ମଜୀବନୀ କ'ଣ? ତ ଚିତ୍ତରଞ୍ଜନ ଦାସଙ୍କର ଆତ୍ମଜୀବନୀ ତ ସମସ୍ତେ ଜାଣିଛ, ମିତ୍ରସ୍ୟ ଚକ୍ଷୁଷ୍ୟ। ତାପରେ ଥିଲା ଉତ୍ତର କକ୍ଷ କାହାର ଆତ୍ମଜୀବନୀ? ତ ଉତ୍ତର କକ୍ଷ ଥିଲା ସଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ। ତାପରେ ପ୍ରଶ୍ନ ଥିଲା ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ? ତ ସ୍ରୋତସ୍ୱତୀ ଥିଲା ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ। ତ ଠିକ୍ ଅଛି, ତାପରେ କୋଶ୍ଚିନ୍ ଆସିଲା ଆମେ ଭଲ ଭାବରେ ସବୁକିଛି ଡିସ୍କସନ୍ କରିବା, ଯେହେତୁ କୋଶ୍ଚିନ୍ ଏଯାଏଁ ଆସିନାହିଁ, 5 ତାରିଖ ଏକ୍ଜାମ୍ ହେଇଛି, ତ ଆସିଯିବ କୋଶ୍ଚିନ୍। କୋଶ୍ଚିନ୍ ଆସିଲେ ଆମେ ଭଲ ଭାବରେ ଡିସ୍କସନ୍ କରିବା, ଖାଲି କ'ଣ କୋଶ୍ଚିନ୍ ପଡ଼ିଛି। ଆଉ ସିପିଟି ଏକ୍ଜାମ୍ରେ ଯେହେତୁ ସିୟୁଟିରେ ଏଇଭଳିଆ କୋଶ୍ଚିନ୍ ପକେଇଛି, ତ ସିପିଟିରେ ବି ପକେଇ ଦେଇପାରେ, ସେଥିପାଇଁ ମୁଁ କ'ଣ କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ପକେଇଛି ତ ସେଇ କଥା ଡିସ୍କସନ୍ କରିଦେଉଛି। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ ଦୃଢ଼ତା ସହ କହିଥିଲେ? ତ ଅପସନ୍ ଆମର କ'ଣ ଅଛି ନା ଗୋପୀନାଥ ମହାନ୍ତି, ରାମଶଙ୍କର ରାୟ, ଜନ୍ ବିମ୍ସ ଆଉ ଫକୀରମୋହନ ସେନାପତି କି ସୁରେନ୍ଦ୍ର ମହାନ୍ତି, ଏମିତି କ'ଣ ଗୋଟେ ଅପସନ୍ରେ ଥିଲା। ତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଆମର କିଏ ଦୃଢ଼ତା ସହ କହିଥିଲେ? ତାର ଆନ୍ସର୍ ହେବ ଜନ୍ ବିମ୍ସ। ତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମଧ୍ୟ କହିଥିଲେ କିଏ, ଆଉ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଯେଉଁମାନେ ଜାଣିଛ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କି ରାଜେନ୍ଦ୍ରଲାଲ ମିତ୍ର? ଆଉ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ସେ ଦୁଇ ଜଣ ଭିତରୁ କିଏ କ'ଣ କହିଥିଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ଯେଉଁମାନେ ଆନ୍ସର୍ ସବୁ ଜାଣିଛ। ତ କିନ୍ତୁ ଆର ଆନ୍ସର୍ ହେବ ଜନ୍ ବିମ୍ସ। ତାପରେ ପ୍ରଶ୍ନ ଥିଲା ଔଜ ଗୁଣ କେଉଁ ରୀତିରେ ଦେଖାଯାଏ? ତ ଔଜ ଗୁଣ ତ ହେଉଛି ଆମର ଗୌଡ଼ି ରୀତିରେ ଦେଖାଯାଏ। ଔଜ ଗୁଣ ହେଉଛି ଆମର ଗୌଡ଼ି ରୀତିରେ ଦେଖାଯାଏ। ତ ବୈଦର୍ଭୀ ରୀତିରେ ଆମର କ'ଣ ରହୁଛି ନା ମାଧୁର୍ଯ୍ୟ ଗୁଣ, ଗୌଡ଼ି ରୀତିରେ ଆମର କ'ଣ ରହୁଛି ନା ଔଜ ଗୁଣ, ଆଉ ଅଛି ପାଞ୍ଚାଳୀ, ପାଞ୍ଚାଳୀ ରୀତିରେ ଆମର ରହୁଛି ପ୍ରାସାଦ ଗୁଣ। ତ ଏଇଟା ବି ମଧ୍ୟ ସମସ୍ତେ ଜାଣିବ, ଖାଲି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା ବୋଲି ଆମେ ଡିସ୍କସନ୍ କଲେ, ବାକି କୋଶ୍ଚିନ୍ ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।